ସ୍ପେଶାଲ କ୍ରାଇମ୍ ୟୁନିଟ୍ ପଞ୍ଝାରେ ଅନିଲ ମହାନ୍ତିର ଦାମୀ କାର୍। ଆପଣଙ୍କ ସାମ୍ନାରେ ଏ ଯେଉଁ କାର୍ ଦେଖୁଛନ୍ତି, ମର୍ସିଡିଜ୍ ବେଞ୍ଜ, ଏ ଗାଡ଼ିର ମୂଲ୍ୟ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ। ପୂର୍ବରୁ ଆପଣ ଦେଖିବେ ଯଦି ଅନିଲ ମହାନ୍ତିର ଯେଉଁ ଦୁଇଟି ଗାଡ଼ି, ଗୋଟେ ଜାଗୁଆର ଏବଂ ପର୍ସେ ଗାଡ଼ି ଜବତ ହେଇଥିଲା, ସେ ସମୟରେ ଆୟକର ବିଭାଗ ତାକୁ ଜବତ କରିଥିଲା। ଆକୁ ବର୍ତ୍ତମାନ କମିଶନର ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଜବତ କରିଛି। ଗାଡ଼ି ନମ୍ବର OD 02 CH 7777। ଅର୍ଥାତ୍ ଯେଉଁ ସବୁ ଗାଡ଼ି ବର୍ତ୍ତମାନ ପର୍ଯ୍ୟନ୍ତ ଜବତ ହେଇଛି, ସବୁ ଗାଡ଼ିର ଶେଷ ନମ୍ବର ହେଉଛି 7777, VIP number. ଆକୁ ଆଣୁଥିଲା ଏବଂ ଗାଡ଼ିକୁ ଚଲାଉଥିଲା। ବଡ଼ କଥା ହେଉଛି, ଯେତେବେଳେ ଅନିଲ ମହାନ୍ତି ଓ ହଂସିତାର କଳା କାରନାମା ସାମ୍ନାକୁ ଆସିଥିଲା, କମିଶନର ପୋଲିସର ଅଭିଯୋଗ ହେଇଥିଲା। ଅଭିଯୋଗ ପରେ ଏ କଳା କାରନାମାର ପୁରା ପର୍ଦ୍ଦାଫାଶ କରୁଛି ବର୍ତ୍ତମାନ ଆୟକର ବିଭାଗ ଏବଂ କମିଶନର ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ଏବଂ ଦିନିକିଆ ରିମାଣ୍ଡରେ ଆଣିଥିଲା ଅନିଲ ଓ ହଂସିତାକୁ। ଆଣିବା ଭିତରେ ଅନେକ ସାରା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ପାଇଛି କମିଶନର ପୋଲିସ। କାହିଁକିନା ଯଦି ଦେଖିବା ଦାମୀ କାର୍ ଏବଂ ଗୋଟେ ପଟେ ଯଦି ଦେଖିବା ଦାମୀ ଗାଡ଼ି, ଆକୁ ନେଇକି ବର୍ତ୍ତମାନ ଗୋଟେ ପଟେ ଚାଲିଛି ତଦନ୍ତ ଯେ ଏ ଗାଡ଼ି ସବୁ କିଏ କିଣିଥିଲା ଏବଂ ଏମାନେ କେମିତି ଲୋକଙ୍କୁ ଚୁନା ଲଗେଇଥିଲେ ଏବଂ କୋଟି କୋଟି ଟଙ୍କା ଠକେଇର କଥା ସାମ୍ନାକୁ ଆସୁଛି। ଏବଂ ଯେଉଁ ନେତା ମନ୍ତ୍ରୀ, ଅର୍ଥାତ୍ ଦୁଇ ଜଣ ବିଧାୟକ ଏବଂ ଜଣେ ମନ୍ତ୍ରୀଙ୍କ କଥା ସାମ୍ନାକୁ ଆସିଲାଣି ଯେ ସେମାନଙ୍କ ସହ ଅନିଲର ସମ୍ପର୍କ କ'ଣ ଏବଂ ଅଂଶିତା ଅନିଲ କେମିତି କର୍ପୋରେଟ୍ ଠକେଇ କରୁଥିଲେ, ସେସବୁର ପର୍ଦ୍ଦାଫାଶ କରିବ। କିନ୍ତୁ ଯେତେବେଳେ ଦିନିକିଆ ରିମାଣ୍ଡରେ ହଂସିତା ଆସିଥିଲେ, ସେ ସମୟରେ କୁହାଯାଏ କହୁଥିଲେ ଯେ ତାଙ୍କୁ ଫସେଇ ଦିଆଯାଉଛି ବୋଲି। ପ୍ରକୃତରେ ତାଙ୍କୁ ଫସଉଛୁ କିଏ? କିନ୍ତୁ ଆରି ଭିତରେ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ଆୟକର ବିଭାଗ ଯେତେବେଳେ ତଦନ୍ତ କଲା, ଯେଉଁ ଦୁଇଟି ଗାଡ଼ି ଆୟକର ବିଭାଗ ସାମ୍ନାକୁ ଆଣିଥିଲା, ଜାଗୁଆର ଓ ପର୍ସେ କାର୍, ପୁଣି ଏ କମିଶନର ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏ ଯେଉଁ ଗାଡ଼ି ପାଖାପାଖି ଆର ମୂଲ୍ୟ 3 କୋଟି ଟଙ୍କା ହେବ। ଯେ କଥା ହେଉଛି, ଅଚଳାଚଳ ସମ୍ପତ୍ତିର ମାଲିକ କେମିତି ବନିପାରିଲେ ଦୁଇ ଜଣ ଏବଂ କାହାକୁ କାହାକୁ ଠକେଇ କରିଛନ୍ତି, ସେସବୁର ପର୍ଦ୍ଦାଫାଶ କରୁଛି ବର୍ତ୍ତମାନ କମିଶନର ପୋଲିସ। ବଡ଼ ପ୍ରଶ୍ନ ହେଉଛି, ଜଣେ ଗାଁରୁ ଆସି ସେ କେମିତି ଅଚଳାଚଳ ସମ୍ପତ୍ତିର ମାଲିକ ହେଇପାରୁଛି ଏବଂ ଏ ଯେଉଁ ଦାମୀ ଗାଡ଼ି, ଲକ୍ଜରିୟସ୍ ଲାଇଫଷ୍ଟାଇଲ୍, ଭିଆଇପିଙ୍କ ଭଳି ମୋମେଣ୍ଟ, ଏସବୁକୁ ନେଇକି ତାଜୁବ ହେଇଯାଇଛି ମଧ୍ୟ ଆୟକର ବିଭାଗ। କାହିଁକିନା କିଛି ଦିନ ଭିତରେ ଲୋକଙ୍କୁ କେମିତି ଚୁନା ଲଗେଇଲା। ଏବଂ ଏ ଯେଉଁ ବଡ଼ ବଡ଼ିଆଙ୍କ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ଦୁଇ ଜଣ ବିଧାୟକ ଏବଂ ଜଣେ ମନ୍ତ୍ରୀଙ୍କ କଥା ମଧ୍ୟ ସାମ୍ନାକୁ ଆସିଲାଣି, ସେମାନଙ୍କୁ ମଧ୍ୟ ଘାଣ୍ଟିବ ଆୟକର ବିଭାଗ। କିନ୍ତୁ ଆରି ଭିତରେ ଏ ଯେଉଁ ଗୋଟେ ପରେ ଗୋଟେ ଦାମୀ ଗାଡ଼ି ସାମ୍ନାକୁ ଆସୁଛି, ଯାହାର ମୂଲ୍ୟ କୋଟିଏ କି 2 କୋଟି ନୁହେଁ, 3 କୋଟି ଟଙ୍କାର ଉର୍ଦ୍ଧ୍ୱ ହେବ। ତାପରେ ଯଦି କହିବା, ରିମାଣ୍ଡ ସମୟରେ Z1 ଆପାର୍ଟମେଣ୍ଟରେ ହଂସିତାର ଘରେ ପହଞ୍ଚିଥିଲା କମିଶନର ପୋଲିସ ଏବଂ ସେଠାରେ ମଧ୍ୟ ଆୟକର ବିଭାଗ ତାଙ୍କୁ ଜେରା କରିଥିଲା। ଯେଉଁ ଘରେ Z1 ଆପାର୍ଟମେଣ୍ଟରେ ଯଦି ଆପଣ ଘର ନେବେ, କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଦେବା ପାଇଁ ପଡ଼ିବ। ଏବଂ ଯେଉଁ ସବୁ ଆସେଟ୍ ସାମ୍ନାକୁ ଆସିଛି, ବ୍ୟାଙ୍କକୁ ମଧ୍ୟ କୁହାଯାଇଛି ତାର ଆକଳନ କରିକି ଦେବ ଯେ ଲକ୍ଜରିୟସ୍ ଲାଇଫଷ୍ଟାଇଲ୍ ଏବଂ ଯେଉଁ ପିକେ ମିଶ୍ରଙ୍କର ଝିଅ ଜ୍ୱାଇଁ କହି ଯେଉଁ ଠକେଇ କରିଥିଲେ, ଫଟୋ ଏଡ଼ିଟିଂ କଥା ସହ ସାମ୍ନାକୁ ଆସିଥିଲା ଯେ କେତେ ଜଣଙ୍କୁ ଚୁନା ଲଗେଇଛି। ଯଦି କହିବା, ପ୍ରଥମ ପର୍ଯ୍ୟାୟରେ ତିନୋଟି ଅଭିଯୋଗ ହେଇଥିଲା, ତିନୋଟି ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଆଉ କାହାକୁ କାହାକୁ ଠକେଇ କରିଛି। ଏବଂ ସେ କେବଳ ଅନିଲ ହଂସିତା ନୁହନ୍ତି, ତାଙ୍କ ପଛରେ ବଡ଼ ବଡ଼ିଆ ମାନେ ମଧ୍ୟ ରହିଛନ୍ତି। କାହିଁକିନା କୋଟି କୋଟି ଟଙ୍କାର ଠକେଇ, କୋଟି କୋଟି ଟଙ୍କା କଳା ସାମ୍ରାଜ୍ୟର କଳା ପାହାଡ଼ କେମିତି ଦୁଇ ଜଣ ବନେଇ ପାରିଲେ, ଆ ପଛର ଗଡ଼ଫାଦର କିଏ, ସେ ସବୁର ବର୍ତ୍ତମାନ ପେଡ଼ି ଖୋଲିବ ଆୟକର ବିଭାଗ। ଯେହେତୁ ପ୍ରଥମ ପର୍ଯ୍ୟାୟରେ କମିଶନର ପୋଲିସ ଏ ଘଟଣାକୁ ନେଇଥିଲା ଏବଂ ପରେ IT ବିଭାଗ ନେଇଥିଲା ଏ ଘଟଣାକୁ, ଆରି ଭିତରେ ଅନେକ ସାରା ଗୁମର ସାମ୍ନାକୁ ଆସିଲାଣି। ବଡ଼ ବଡ଼ିଆଠୁ ଆରମ୍ଭ କରି ନେତା, ମନ୍ତ୍ରୀ, ବିଲ୍ଡର ସମସ୍ତେ ଏଥିରେ ଛନ୍ଦି ହେଇଛନ୍ତି ଏବଂ ସମସ୍ତେ ଟଙ୍କା ମଧ୍ୟ ଦେଇଛନ୍ତି। ପ୍ରକୃତରେ କ'ଣ କହିକି ଯେ ଅନିଲ ଓ ହଂସିତା ଟଙ୍କା ନେଉଥିଲେ ଏବଂ କାହାକୁ କାହାକୁ ଚୁନା ଲଗେଇଛନ୍ତି ଏବଂ କୋଟି କୋଟି ଟଙ୍କାର କଳା ପାହାଡ଼ର କଳା ଟଙ୍କାର କେମିତି ଅନିଲ ଓ ହଂସିତା ମାଲିକ ହେଇପାରୁଛନ୍ତି, ସେ ସବୁର ପର୍ଦ୍ଦାଫାଶ କରିବ କମିଶନର ପୋଲିସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।